ସାରା ରାଜ୍ୟରେ ଲାଗି ରହିଛି ମଣ୍ଡି ଅବ୍ୟବସ୍ଥା। ଫଳରେ ଚାଷୀମାନେ ଅମଳ ଶସ୍ୟ ଏବଂ ଫସଲକୁ ଉଚିତ ବିକ୍ରିବଟା କରିବାରେ ସମସ୍ୟା ଭୋଗୁଛନ୍ତି। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଅଖିଳ ଭାରତ କୃଷକ ମହାସଭା ପକ୍ଷରୁ ମଣ୍ଡି ସମସ୍ୟାର ସମାଧାନ ଦାବି କରି ଏକ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତେବେ ଭାଗଚାଷୀଙ୍କୁ ଚାଷୀର ମାନ୍ୟତା, ଧାନର ସହାୟକ ମୂଲ୍ୟ ବୃଦ୍ଧି, କୃଷକଙ୍କୁ ପେନ୍ସନ୍ ଟୋକନ ପ୍ରଦାନରେ ସ୍ୱଚ୍ଛତା ଭଳି 8 ଦଫା ଦାବି ପୂରଣ କରିବା ପାଇଁ ସଂଗଠନ ପକ୍ଷରୁ କୁହାଯାଇଛି।
ଅଖିଳ ଭାରତୀୟ କୃଷକ ମହାସଭା ଜିନ୍ଦାବାଦ, ଅଖିଳ ଭାରତୀୟ କୃଷକ ମହା ଚାଷୀକୁ ଚାଷୀର ମାନ୍ୟତା ଦେବା ଆମର ଦାବି, ସମସ୍ତ ଚାଷୀମାନଙ୍କୁ ପେନସନ ଯୋଗାଇ ଦେବା ଆମର ଦାବି, ସନ୍ନ୍ୟାସପୁର ମାଣ୍ଡିରୁ ମିଲେଟ୍ସ ମାନେ ଧାନ ନେବା ଆମର ଦାବି, 80 କେଜି ଧାନ ନେବା ଚଳିବ ନାହିଁ, 80 କେଜି ଧାନ ନେବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ଗୁଣପୁର ଅଞ୍ଚଳର ସମଗ୍ର ମାଣ୍ଡିରେ ଚାଷୀମାନେ ଧାନ ଆଜି ଗଦା କରିଛନ୍ତି। ସରକାରଙ୍କ ତରଫରୁ, ଲ୍ୟାମ୍ପ ତରଫରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଧାନ ନେଇନାହାନ୍ତି। ଆମେ ଆଜି ପ୍ରଶ୍ନ କରୁଛୁ ଏବଂ ଦାବି କରୁଛୁ, ଅତି ଶୀଘ୍ର ମାଣ୍ଡିଠୁ ବର୍ତ୍ତମାନ ହେଉଛି ଧାନ ମିଲେଟ୍ସ ମାନେ ନିଅନ୍ତୁ। 80 କେଜି ଧାନ ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ହେଉଛି ବଡ଼ ଧରଣର ହେଉଛି ଆନ୍ଦୋଳନ ହେବ। କେନ୍ଦ୍ର ସରକାର, ଓଡ଼ିଶା ସରକାର ସୂଚେଇ ଦେଉଛୁ, ଅତି ଶୀଘ୍ର ଧାନର ମୂଲ୍ୟ ହେଉଛି 3000 କରିବା, ଭାଗ ଚାଷୀକୁ ଚାଷୀର ମାନ୍ୟତା ଦେବା, ଚାଷୀମାନଙ୍କୁ ପେନସନ୍ ଯୋଗାଇ ଦେବା ଦାବି ଉପରେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର, 8 ଦଫା ଦାବି ସ୍ମାରକପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଅତି ଶୀଘ୍ର ସରକାର ଯଦି ନ ମାନିବ, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।